ଯାଞ୍ଚ ହେବ ଅବଢାର ମାନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ତଥ୍ୟ ସାମ୍ନାକୁ ଆସିବା ପରେ ବା ଆଣିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରର ଯାଞ୍ଚ ହେବ ଅବଢାର ମାନ, ମନ୍ତ୍ରୀ ଏକଥା କହିଛନ୍ତି। ମାନ ଯାଞ୍ଚ ପାଇଁ ନିୟୋଜିତ ହେବେ ଫୁଡ ଇନ୍ସପେକ୍ଟର, ଅର୍ଥାତ୍ ଅବଢା ତିଆରି କରାଯିବା ପାଇଁ ଯେଉଁ ସାମଗ୍ରୀ ଯାଉଛି ଯେଉଁ ସମୟରେ ଏବଂ ଅବଢା ତିଆରି କରାଯାଇ ସାରିବା ପରେ ତାକୁ ତାର ମାନକୁ ଯାଞ୍ଚ କରିବା ପାଇଁ ସେଠି ଫୁଡ ଇନ୍ସପେକ୍ଟର ନିୟୋଜିତ ରହିବେ। କେବଳ ଅବଢା ନୁହେଁ, ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ। ଅର୍ଥାତ୍ ଯେଉଁ ଯେଉଁ ମହାପ୍ରସାଦ ତିଆରି କରାଯାଉଛି, ଯେଉଁ ଯେଉଁ ଶୁଖିଲି ଭୋଗ ତିଆରି କରାଯାଉଛି, ସେଥିପାଇଁ ମଧ୍ୟ ଘିଅର ମାନକୁ ଯାଞ୍ଚ କରାଯିବା ପାଇଁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଅବଢାର ମାନ ଯାଞ୍ଚ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଶ୍ରୀମନ୍ଦିରରେ ଫୁଡ ଇନ୍ସପେକ୍ଟର ନିୟୋଜିତ ହେବେ ଏ ବାବଦରେ ମଧ୍ୟ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ଏଥିପାଇଁ କରାଯାଇଛି। ଏଥିସହିତ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ। ଦେଶର ଅନ୍ୟ ମନ୍ଦିର ଭଳି ପୁରୀ ମନ୍ଦିରରେ ଅଭିଯୋଗ ନ ଆସୁ, ଅର୍ଥାତ୍ ପୂର୍ବରୁ ଇଏ ପ୍ରାକ୍ ପ୍ରସ୍ତୁତି ବୋଲି ଆମେ କହିପାରିବା। ଯେହେତୁ ତିରୁପତି ମନ୍ଦିରର ବିବାଦ ସାମ୍ନାକୁ ଆସିଥିଲା, ଏହାକୁ ଆଖି ଆଗରେ ରଖି ଅନ୍ୟ ମନ୍ଦିର ଭଳି ପୁରୀ ମନ୍ଦିରର ଅଭିଯୋଗ ନ ଆସିବା ପାଇଁ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଆମେ କହିପାରିବା। ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମେ ଏହା କରିବାକୁ ଦେବୁନୁ, ଅର୍ଥାତ୍ ଯେହେତୁ ବାଲାଜୀ ମନ୍ଦିର ଭଳି କିଛି ମନ୍ଦିରରେ ଘିଅ ଭେଜାଲ ବୋଲି ଜଣାପଡ଼ିଥିଲା, ଏଥିପାଇଁ ଅନେକ ପ୍ରକାର ବିବାଦ ସାମ୍ନାକୁ ଆସିଥିଲା, ରାଜନୈତିକ ସ୍ତରରେ ଏହାକୁ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଏ ସ୍ଥିତି ଯେଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବା ପୁରୀ ଧାମରେ ନ ହେବ ସେଥିପାଇଁ ଇଏ ପୂର୍ବ ପ୍ରସ୍ତୁତି। ପ୍ରକୃତରେ ଆଇନ ମନ୍ତ୍ରୀ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଏ ବାବଦରେ ଏକ ମାନ ପରୀକ୍ଷଣ ବ୍ୟବସ୍ଥା ଆମେ ସବୁବେଳେ ଜାରି ରଖିବୁ। ଖାଦ୍ୟର ଯେଉଁ ମହାପ୍ରସାଦ ବାହାରୁଛି ତାର ମାନ ପରୀକ୍ଷଣ ଏବଂ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ କେବଳ ଘିଅ ନୁହେଁ, ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଯାହା ବି ବ୍ୟବହାର ହେଉଛି ତାର ବି ମାନ ପରୀକ୍ଷଣ କରିବା ଏକ ପ୍ରକ୍ରିୟା। କାହିଁକିନା ରୋଷଶାଳରେ ସେଠି କାହାକୁ ପ୍ରବେଶର ଅଧିକାର ନଥାଏ। ତ ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳାରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି ରଖିବୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚନ୍ଦ୍ରଶେଖର ପାତ୍ର ବର୍ତ୍ତମାନ ସମୟରେ ଆମ ସହିତ ପୁରୀରୁ ଲାଇଭରେ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, ସରକାରଙ୍କର ଇଏ ପଦକ୍ଷେପକୁ ପୁରୀବାସୀ କିଭଳି ଭାବରେ ଗ୍ରହଣ କରୁଛନ୍ତି? ପୂର୍ବରୁ ଘିଅର ମାନ ଯାଞ୍ଚ କରାଯିବା ପାଇଁ କୁହାଯାଇଥିଲା, ବର୍ତ୍ତମାନ ସମୟରେ ଅବଢାର ମାନ ମଧ୍ୟ ଯାଞ୍ଚ କରାଯିବ।
ଦେଖନ୍ତୁ ନଳିନୀ, ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ଆସିଥାନ୍ତି, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ, ତା ସହିତ ମହାପ୍ରସାଦ କାଣିଚାଏ ପାଇଲେ ନିଜ ଆତ୍ମତୃପ୍ତି ଲାଭ କରିବେ। ତେଣୁ ଏହାକୁ ନେଇ ବର୍ତ୍ତମାନ ଯେଉଁ ଗୋଟେ ବାଦ ବିବାଦ ଦେଖାଯାଇଛି, ଆପଣ ଦେଖନ୍ତୁ ତିରୁପତି ବାଲାଜୀ ମନ୍ଦିରରେ ଅପମିଶ୍ରିତ ଘିଅରେ ଯେଉଁ ଲଡୁ ପ୍ରସାଦ ତିଆରି କରାଯାଉଥିଲା ତାକୁ ନେଇ ଚାରିଆଡ଼େ ଅସନ୍ତୋଷ ପ୍ରକାଶ ପାଇବା ପରେ ଏବେ ଜଗନ୍ନାଥ ମନ୍ଦିରରେ ଅର୍ଥାତ୍ ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ ହଉ କିମ୍ବା ଶୁଖିଲି ଭୋଗ ହଉ ଏଗୁଡ଼ିକ ସବୁ କୋଉଥିରେ ପ୍ରସ୍ତୁତ କରାଯାଉଛି ତାକୁ ନେଇକି ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେହିପରି ଭାବେ ଆପଣ ଦେଖନ୍ତୁ, ନ୍ୟୁଜ୍ 7 ଆମେ ବାରମ୍ବାର ଲଗାତାର ଖବର ପ୍ରସାରଣ କରିଥିଲେ ଏବଂ ସୁଆର ମହାସୁଆର ନିଯୋଗର ଯିଏ ରହିଛନ୍ତି ଉପଦେଷ୍ଟା ସିଏ ମଧ୍ୟ ସ୍ୱୀକାର କରିଥିଲେ ଯେ ଯେଉଁ ବରାଦି ଭୋଗ ଏବଂ ଖଜା ଯେଉଁ ତିଆରି ହେଉଛି ସିଏ ମଧ୍ୟ କିଛି ମାତ୍ରାରେ ଡାଲଡା ଘିଅ ବ୍ୟବହାର କରାଯାଉଛି। ତେଣୁ ଆମେ କହିପାରିବା ଯେଉଁ ନିମ୍ନମାନର ଘିଅକୁ ବ୍ୟବହାର କରାଯାଉଛି ତା ଉପରେ କେମିତି ରୋକ ଲାଗିବ, ଭଲ ଘିଅରେ କେମିତି ସମସ୍ତ ଜିନିଷ ପ୍ରସ୍ତୁତି କରାଯିବ। ତା ସହିତ ଆଇନ ମନ୍ତ୍ରୀ ଆଜି ଯେଉଁ ଗୋଟେ ବଡ଼ ସୂଚନା ଦେଇଛନ୍ତି ଯେ ମହାପ୍ରସାଦର ମାନ ଯାଞ୍ଚ କରାଯିବ ଏବଂ ଯେଉଁ ଶୁଖିଲି ଭୋଗ ତିଆରି କରାଯାଉଛି ରୋଷଶାଳା ଭିତରକୁ ଯେଉଁ ସାମଗ୍ରୀ ଯାଉଛି ଏ ସବୁତକର ମାନ ଯାଞ୍ଚ କରାଯିବ। ୟାକୁ ଭକ୍ତ ସ୍ୱାଗତ କରୁଛନ୍ତି, ସେବାୟତ ମଧ୍ୟ ସ୍ୱାଗତ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଅଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7। ଆପଣ ଦେଖିବେ ତିରୁପତି ବାଲାଜୀ ମନ୍ଦିରରେ ଯେଉଁଭଳି ଭାବେ ଅପମିଶ୍ରିତ ଘିଅରେ ସବୁ ପ୍ରସାଦ ପ୍ରସ୍ତୁତ କରାଯାଉଥିଲା ତାକୁ ନେଇ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଶ୍ରୀମନ୍ଦିର ଯେହେତୁ 4.5 କୋଟି ଓଡ଼ିଆଙ୍କର ଆସ୍ଥାର କେନ୍ଦ୍ର ହେଉଛି ଏ ମନ୍ଦିର, ଏଠି ଯେତେବେଳେ ଡାଲଡା ଘିଅର ଅଭିଯୋଗ ଆସୁଛି କିମ୍ବା ନିମ୍ନମାନର ଘିଅର ଅଭିଯୋଗ ଆସୁଛି, ଆଇନ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ମାନ ଯାଞ୍ଚ କରାଯିବ, ଉଭୟ ରୋଷଶାଳାକୁ ଯେଉଁ ସାମଗ୍ରୀ ଯାଉଛି ଏବଂ ମହାପ୍ରସାଦ ପ୍ରସ୍ତୁତି ପରେ ଭୋଗ ଲାଗିବା ପରେ ତାର ମଧ୍ୟ ମାନ ଯାଞ୍ଚ କରାଯିବ, ତାକୁ କେଉଁ ନଜରରେ ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ମନ୍ଦିରରେ ଯାଞ୍ଚ ହେବା ପାଇଁ କଥା ଉଠିଛି, ଯେଉଁ ପ୍ରସାଦ, ମହାପ୍ରଭୁଙ୍କ ପ୍ରସାଦକୁ ଯାଞ୍ଚ କରିବା ପାଇଁ ମଣିଷଙ୍କ ପାଖରେ ଶକ୍ତି ନାହିଁ। ମହାପ୍ରସାଦକୁ କେବେ ଯାଞ୍ଚ କଥା ୱାର୍ଡ଼ ଉଠିବ ନାହିଁ। ଯିଏ କହିଛନ୍ତି ତାକୁ ଠିକ୍ ଭାବରେ କହିନାହାନ୍ତି। ମହାପ୍ରସାଦ ପାଇଁ ଯେଉଁ ଦ୍ରବ୍ୟ ଯାଉଛି, ଡାଲି, ଚାଉଳ, ପନିପରିବା ଏବଂ ଘିଅ, ଏଇଗୁଡ଼ାକର ଯାଞ୍ଚ ହେବା ଉଚିତ।
ମନ୍ଦିର ଭିତରକୁ ଯେକୌଣସି ଦ୍ରବ୍ୟ ଯିବ, ତିରୁପତି ର ଏ ଅବସ୍ଥା ହେଲା ପରେ ତିରୁପତି ମନ୍ଦିରରେ ସମସ୍ତଙ୍କ ଭକ୍ତଙ୍କ ମନରେ ଶଙ୍କା ଆସିଛି। ତେଣୁ ମନ୍ଦିର ଭିତରକୁ ଯେକୌଣସି ଦ୍ରବ୍ୟ ଯାଉଛି ତାକୁ ଯାଞ୍ଚ ହେବା ଦରକାର, ତାକୁ ଦେଖିବା ଦରକାର କ'ଣ ଯାଉଛି, କେଉଁ ମାନରେ ଯାଉଛି, ତାକୁ ହେବା ଦରକାର। କିନ୍ତୁ ମହାପ୍ରସାଦ ହେଇସାରିଲା ପରେ ତାକୁ ଆଉ ଯାଞ୍ଚ କରିବାକୁ ମଣିଷର ସେ ଶକ୍ତି ନାହିଁ। ପ୍ରସାଦକୁ ଆଗ ଶଙ୍ଖୁଡ଼ିରୁ ପ୍ରସାଦ হয়, ଭୋଗ ଲାଗିଲେ ଜଗନ୍ନାଥଙ୍କ ପରେ ମା ବିମଳାଙ୍କୁ ତାକୁ ଭୋଗ ଲାଗିଗଲେ ମହାପ୍ରସାଦ ହେଇଯାଏ। ଆଉ ମହାପ୍ରସାଦକୁ ଯାଞ୍ଚ କରିବା ପାଇଁ ମଣିଷ ପାଖରେ ସେ ଶକ୍ତି ନାହିଁ। ତାକୁ ସେ ୱାର୍ଡ଼ ଯିଏ ଉଠିଲେ ଲାଗିବ ନାହିଁ, ତାକୁ ସେ ୱାର୍ଡ଼ ଯିଏ ଚିନ୍ତା କରିବ ସେଇଟା ଭୁଲ। ଆମ ମନରେ, ଭକ୍ତଙ୍କ ମନରେ ଦୁଃଖ ଆସିବ। ତେଣୁକରି ଯାହା ଯେତେବେଳେ ପ୍ରସ୍ତୁତି ହେବା ପୂର୍ବରୁ ଯେଉଁ ଜିନିଷ ଯିବ ତାକୁ ଯାଞ୍ଚ ହେବା ଦରକାର। ଇଏ ହୋଟେଲର ଖାଦ୍ୟ ନୁହଁ ଯେ ଆକୁ କିଏ ରାନ୍ଧି ସାରିଲା ପରେ ଯାଞ୍ଚ କରିବ।
ଆଉ ଗୋଟେ କଥା ଆଜ୍ଞା କହିବା, ଯେହେତୁ ପ୍ରତିଦିନ ହଜାର ହଜାର ଭକ୍ତ ଆସିଥାନ୍ତି, ସେଇ ଆସ୍ଥା ସେଇ ବିଶ୍ୱାସ ନେଇକି ଯେ ଆମେ ଯାଉଛେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା, କାଣିଚାଏ ମହାପ୍ରସାଦ ପାଇବା, ସାଙ୍ଗରେ ମହାପ୍ରସାଦ ଟିକେ ଘରକୁ ନେବା, ଶୁଖିଲି ଭୋଗ ଟିକେ ଘରକୁ ନେବା। ଯେତେବେଳେ ତାଙ୍କ ମନରେ ଆସିଲା, ଯେତେବେଳେ ସୁଆର ମହାସୁଆର ନିଯୋଗର ଉପଦେଷ୍ଟା କହିଲେ ଯେ ଶୁଖିଲି ଭୋଗ ମଧ୍ୟ ଡାଲଡା ଘିଅରେ ପ୍ରସ୍ତୁତ କରାଯାଉଛି, ଯେତେବେଳେ ଏଇ କଥା ଭକ୍ତ ଶୁଣୁଛନ୍ତି, ଭକ୍ତ ଜାଣୁଛନ୍ତି, ତାଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆମେ ଯେଉଁ ପ୍ରସାଦ ଆଣିଛେ ସିଏ ତ ମହାପ୍ରସାଦ, ତା ସହିତ କାହାକୁ ତୁଳନା କରାଯାଇପାରିବ ନାହିଁ। କିନ୍ତୁ ଯେତେବେଳେ ନିମ୍ନମାନର ଘିଅରେ ପ୍ରସ୍ତୁତ କରାଯିବ କଥା ସେମାନେ ଶୁଣୁଛନ୍ତି, ନିଶ୍ଚିତ ଭାବେ ତାଙ୍କର ଗୋଟେ କୋଉଠି ନା କୋଉଠି ଭକ୍ତିଭାବକୁ ଆଘାତ ଲାଗୁଥିବ।
ନିଶ୍ଚିତ ଭାବେ ମହାପ୍ରସାଦ ମନ୍ଦିରକୁ ଆମର ମଝିରେ କରାଯାଇଥିଲା, ଓମ୍ଫେଡ ଛଡ଼ା ଅନ୍ୟ କୌଣସି ଘିଅ ବି ଆଲାଉ କରାଯାଉନଥିଲା। ମଝିରେ ଓମ୍ଫେଡ ଛଡ଼ା ବି କୌଣସି ଦୀପ ବି ଲାଗୁନଥିଲା। ତେଣୁକରି ଯଦି ବାଇଚାନ୍ସ କିଏ ଗୋଟେ ଜଣେ ଅଧେ କିଏ ନେଉଛନ୍ତି, କ'ଣ କରୁଛନ୍ତି, ତାକୁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ଦରକାର ଏବଂ ମନ୍ଦିର ଭିତରେ ଗୋଟେ ସାଇଣ୍ଟିଫିକ୍ ୱେରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରହିବା ଦରକାର। ଓମ୍ଫେଡ ଘିଅ ହଉ, ଯେକୌଣସି ଭଲ ଘିଅ ହଉ, ଯେକୌଣସି ଖାଦ୍ୟ ହଉ, ତାକୁ ଦ୍ରବ୍ୟ ପ୍ରସ୍ତୁତ ହେବା ପୂର୍ବରୁ ତାକୁ ଯାଞ୍ଚ କରିବା ଦରକାର, ତାକୁ ସାଇଣ୍ଟିଫିକ୍ ୱେରେ ଯାଞ୍ଚ କରିବା ଦରକାର, ତାର ମାନ ଦେଖିବା ଦରକାର। କିନ୍ତୁ ଯେହେତୁ ପ୍ରସାଦ ହେଇଗଲା ପରେ, ତାକୁ ମହାପ୍ରସାଦ ହେଇଗଲା ପରେ ତାକୁ ଆଉ ଯାଞ୍ଚ ୱାର୍ଡ ଏଠି ଲାଗିବ ନାହିଁ। ମହାପ୍ରଭୁଙ୍କ ମହାପ୍ରସାଦକୁ ଯାଞ୍ଚ କରିବା କଥା ହେଲେ
କେତେ ଆବଶ୍ୟକ ରହୁଛି? ଆପଣ ଭାବୁଛନ୍ତି ଯେ ଜଣେ ଖାଦ୍ୟ ସୁରକ୍ଷା ଅଧିକାରୀ ନିୟୋଜିତ ବା କେତେ ଆବଶ୍ୟକ ରହିଛି ଶ୍ରୀମନ୍ଦିରରେ?
ଶୁଣନ୍ତୁ, ଖାଦ୍ୟ ସୁରକ୍ଷା ଅଧିକାରୀ କ'ଣ ଖାଦ୍ୟ ଯାଞ୍ଚ କରିବେ? ଏଠି ପୁରୀ ସହରରେ ହୋଟେଲ ଏବଂ ଠେଲା ଗାଡ଼ିରେ ଏତେବେଳକୁ ତାଙ୍କୁ ସମୟ ହଟୁ। ମନ୍ଦିର ଭିତରେ ମହାପ୍ରସାଦକୁ ଯାଞ୍ଚ କରିବା ପାଇଁ ମଣିଷ ପାଖରେ ସେ ଶକ୍ତି ନାହିଁ। ସେ ଜଣେ ଫୁଡ ଇନ୍ସପେକ୍ଟର ଯାଞ୍ଚ କରିବ? ସେ ମହାପ୍ରଭୁଙ୍କର ଯେକୌଣସି ଜିନିଷ ଆସୁଛି, ଯେକୌଣସି ପ୍ରସାଦ ହେବା ପୂର୍ବରୁ ତାକୁ ଯାଞ୍ଚ ହେବ। କିନ୍ତୁ ପ୍ରସାଦ ହେଇଗଲା ପରେ ତାକୁ ଯାଞ୍ଚ କରିବା ୱାର୍ଡ ଅର୍ଥ ଆମର ପ୍ରସାଦକୁ ଅପମାନ କରିବା, ମହାପ୍ରସାଦକୁ ଅପମାନ କରିବା। ୟାକୁ ଆମେ ଟଲରେଟ୍ କେବେ କରିବୁ ନାହିଁ।
ନିଶ୍ଚିତ ଭାବେ ନଳିନୀ, ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଯେଭଳି ଭାବେ ସୂଚନା ଦଉଥିଲେ ଯେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ କୌଣସି ସାମଗ୍ରୀ ଯାଉଛି ତାହାର ମାନ ଯାଞ୍ଚ କରିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ଯେତେବେଳେ ମହାପ୍ରସାଦ ପ୍ରସ୍ତୁତ ହେଇଯାଉଛି, ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭୋଗ ଲାଗୁଛି, ପ୍ରସାଦରୁ ସେ ଯେତେବେଳେ ମହାପ୍ରସାଦ ହେଇଯାଉଛି, ସେତେବେଳେ ତାହା ଯାଞ୍ଚ କରିବା ଆବଶ୍ୟକ ନୁହେଁ, ସେଟା ଭାବିବା ମଧ୍ୟ ଭୁଲ। କିନ୍ତୁ ଆମେ ଏଠି ଗୋଟେ କଥା କହିପାରିବା ଯେ ଇଏ ହେଉଛି ଆସ୍ଥାର କଥା, ଇଏ ହେଉଛି ବିଶ୍ୱାସର କଥା। କାରଣ ଆମେ ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ନେଇକି ଆସୁଛେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ମହାପ୍ରସାଦ କାଣିଚେ ପାଇବା ପାଇଁ ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛେ ଏବଂ ସେ ମହାପ୍ରସାଦ ଯେତେବେଳେ କିଣୁଛେ ସେତେବେଳେ ମଧ୍ୟ ଅନେକ ସମୟରେ ଆମକୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। କିନ୍ତୁ ଯେତେବେଳେ ଆମେ ମହାପ୍ରସାଦ କିଣୁଛେ ସେତେବେଳେ ଏବେ ଆପଣ ଦେଖନ୍ତୁ, ଯେମିତି ସୁଆର ମହାସୁଆର ନିଯୋଗର ଉପଦେଷ୍ଟା ସୂଚନା ଦେଇଥିଲେ, ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭଲି କହିଥିଲେ ଯେ ନାଇଁ, ଯେଉଁ କୋଠ ଭୋଗ ପ୍ରସ୍ତୁତ କରାଯାଉଛି ତାହା ଭଲ ଘିଅରେ ପ୍ରସ୍ତୁତ କରାଯାଉଛି, କିନ୍ତୁ ଯେଉଁ ଦୀପ ଭକ୍ତମାନେ ଜାଳୁଛନ୍ତି, ଯେଉଁ ବରାଦି ଭୋଗ ପ୍ରସ୍ତୁତ କରାଯାଉଛି, ତା ସହିତ ଯେଉଁ ଶୁଖିଲି ଭୋଗ ପ୍ରସ୍ତୁତ କରାଯାଉଛି ତାହା ମଧ୍ୟ କିଛି ମାତ୍ରାରେ ନିମ୍ନମାନ ଘିଅରେ ତାକୁ କରାଯାଉଛି, ପ୍ରସ୍ତୁତ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁ ରହିବେ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ, ତା ସହିତ ଏଇ ଯେଉଁ ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ଯେଉଁ ଅଧିକାରୀ ନିୟୋଜିତ ହେବେ, ଇଏ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବଡ଼ କଥା ହେଲା ଯେ ମହାପ୍ରଭୁଙ୍କ ସହିତ ଯେଉଁ ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଉପରେ ଯେଉଁ ଆସ୍ଥା ରହିଛି ଭକ୍ତମାନଙ୍କର, ସିଏ ତ କେବେ ହେଲେ ଭକ୍ତଙ୍କ ସହିତ କେହି ଖେଳିବେ ନାହିଁ, ସେବାୟତମାନେ ସବୁବେଳେ ସଜାଗ ଅଛନ୍ତି। କିନ୍ତୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ଏବେ ସମୟ ଆସିଛି ଗୋଟେ ଆଲୋଚନା କରିବାର ଆବଶ୍ୟକତା ରହିଛି ଶ୍ରୀମନ୍ଦିର ପ୍ରଶାସନ ସହିତ ଯେ ଶ୍ରୀମନ୍ଦିର ଭିତରେ କେଉଁଭଳି ଭାବେ ମହାପ୍ରସାଦ ପ୍ରସ୍ତୁତ କରାଯିବ। ଏବଂ ଆମେ ଟିକେ ଆଉ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଇଏ ଗୋଟେ ଆଲୋଚନାର କଥା? କାରଣ ଦେଖନ୍ତୁ, ଆଇନ ମନ୍ତ୍ରୀ ତ ପ୍ରତିକ୍ରିୟା ଦେଲେ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ନିଯୋଗ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆପଣଙ୍କର ଛତିଶା ନିଯୋଗ ମଧ୍ୟ ରହିଛି, ସେ ନିଯୋଗ ସହିତ ଆଲୋଚନା କରିବା କେତେ ଆବଶ୍ୟକ?
ନିଶ୍ଚିତ ଭାବେ ଏଇ ତ ଛୋଟିଆ କଥା ନୁହେଁ। ମହାପ୍ରଭୁଙ୍କର ମହାପ୍ରସାଦକୁ ଯାଞ୍ଚ କରାଯିବ ଯେଉଁ ୱାର୍ଡ ଲାଗିଛି, ମନ୍ତ୍ରୀ କହିଛନ୍ତି, ଏଇଟା ଠିକ୍ ନୁହେଁ। କାରଣ ଆମର ମହାପ୍ରସାଦକୁ ଆମେ ସମସ୍ତେ ଜାଣୁ ଯେ ମହାଲକ୍ଷ୍ମୀ ନିଜେ ତାକୁ ରୋଷ ଘରେ ନିଜେ ପ୍ରସ୍ତୁତ କରିଥାନ୍ତି। ତେଣୁ ଯେଉଁଠି ମହାପ୍ରସାଦକୁ ଲକ୍ଷ୍ମୀ ନିଜେ ପ୍ରସ୍ତୁତ କରିଥାନ୍ତି ଏବଂ ଯେତେବେଳେ ସେ ରନ୍ଧା ହେଇକିରି ଯେତେବେଳେ ଛେକ ଆସେ, ସେତେବେଳେ ଅଗ୍ନେଶ୍ୱର ମହାଦେବ ସେଠି ଅଛନ୍ତି, ସେ ତାର ସବୁ ଯାହା ସିନେ ଥିବ ତାକୁ ପୁରା ପକ୍ୱ କରିଦେବେ। ତେଣୁ ଯେଉଁଠି ଭଗବାନଙ୍କ ଆମର ବିଶ୍ୱାସ ଅଛି, ନିଜେ ମା ଲକ୍ଷ୍ମୀ ତିଆରି କରୁଛନ୍ତି, ତିଆରି ହେଇସାରିଲା ପରେ ମହାପ୍ରସାଦ ତାକୁ
ଆଲୋଚନା କରାଯିବ କି ଛତିଶା ନିଯୋଗ?
ନିଶ୍ଚିତ ଭାବେ ୟାକୁ ଯୋଉ ଆପଣ ମୋର ଗୋଟିଏ କଥା କହିବି, ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି ତାର ଦ୍ରବ୍ୟ ଉପରେ ଆଲୋଚନା କରାଯାଉ, ତାର ଉପରେ ଯେକୌଣସି ମହାପ୍ରସାଦ ପାଇଁ ଯେକୌଣସି ଚାଉଳ, ଡାଲି ତାର ଆଉ ଘିଅର ମାନ ଯାଞ୍ଚ କରାଯାଉ। କିନ୍ତୁ ମହାପ୍ରସାଦ ହେଇଗଲା ପରେ, ପ୍ରସାଦ ହେଇସାରିଲା ପରେ, ମହାପ୍ରସାଦ ହେଇସାରିଲା ପରେ ତାକୁ ଆଉ ଯାଞ୍ଚ ୱାର୍ଡ ନ ଲାଗୁ। ତେଣୁକରି ତାକୁ ମନରେ ଦୁଃଖ ଆସିବ ଭକ୍ତଙ୍କର, ସେ କଥା କେବେ ନ ହଉ। ଯାହା ହବ ପ୍ରସାଦ ତା ଇଏ ରନ୍ଧା ହେବା ପୂର୍ବରୁ ଯାଞ୍ଚ ହେବା ଉଚିତ।
ନିଶ୍ଚିତ ଭାବେ ନଳିନୀ, ଆପଣ ଶୁଣୁଥିଲେ ଯେ ଯାଞ୍ଚ ପ୍ରକ୍ରିୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ ଆମେ କହି ରଖିବା। ଆପଣ ଦେଖନ୍ତୁ, ଯେକୌଣସି ଭକ୍ତ ଶ୍ରୀକ୍ଷେତ୍ର ଧାମକୁ ଆସିଥାନ୍ତି, ଯେତେବେଳେ ଶ୍ରୀକ୍ଷେତ୍ରରେ ପାଦ ପକେଇଥାନ୍ତି, ଯେତେବେଳେ ବଡ଼ଦାଣ୍ଡରେ ପାଦ ପକେଇଥାନ୍ତି, ସେ ବଡ଼ଦାଣ୍ଡର ଧୂଳିକି ନିଜ ମଥାରେ ମାରିଥାନ୍ତି। କାରଣ ସେ ବିଶ୍ୱାସ ରହିଛି ଯେ ଏ ଧୂଳି ହେଉଛି ବଡ଼ଦାଣ୍ଡର ଧୂଳି। କାରଣ ଯେଉଁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଯାଇଥାଏ, ମହାପ୍ରଭୁ ସ୍ୱୟଂ ନିଜେ ରଥରେ ବିରାଜମାନ କରିକି ଯାଇଥାନ୍ତି। କାରଣ ସେ ହେଉଛି ବିଶ୍ୱାସର କଥା, ସେମାନେ ବିଶ୍ୱାସରେ ସେ ଧୂଳିକି ମୁଣ୍ଡରେ ମାରିଥାନ୍ତି। ସେହିପରି ଆମେ ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିରକୁ ଭକ୍ତଟି ଆସିଥାଏ, ଯଦିଓ ସେ ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଇ ନପାରେ, କିନ୍ତୁ ବାହାରୁ ଥାଇ ଯେତେବେଳେ ମହାପ୍ରଭୁଙ୍କୁ ଡାକିଥାଏ, ମହାପ୍ରଭୁ ମଧ୍ୟ ତା ଡାକ ଶୁଣିଥାନ୍ତି। କିନ୍ତୁ ଆମେ ଏଠି କଥା ଉଠୁଛି ଯେ ମହାପ୍ରସାଦ ହେଉ କିମ୍ବା ଶୁଖିଲି ଭୋଗ ହେଉ, ଯେତେବେଳେ ଏଗୁଡ଼ିକ ପ୍ରସ୍ତୁତି କରାଯାଉଛି, ପ୍ରସ୍ତୁତି ପୂର୍ବରୁ ନିହାତି ଭାବେ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ନଚେତ ଆମେ କହିପାରିବା ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କ ଭାବାବେଗରେ କୋଉଠି ନା କୋଉଠି ଗୋଟେ ଆଘାତ ସୃଷ୍ଟି ହେବ। ତେଣୁ ଆମେ ନିଶ୍ଚିତ ଭାବେ ଅନୁରୋଧ କରିବା ଯେ ସମସ୍ତ ସେବାୟତମାନେ ଏଥିରେ ସଜାଗ ହେବା ଦରକାର ଏବଂ ସମସ୍ତେ ଯେଉଁ ନିୟମ ରହିଛି ଏ ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବା ଦରକାର। ତାହେଲେ ଆମେ କହିପାରିବା ଯେ ନିଶ୍ଚିତ ଭାବେ ଯେଉଁ ପ୍ରସ୍ତୁତ ହେବ, ସମସ୍ତଙ୍କ ମନରେ ଭୟ ରହିବ।
ନିହାତି ଭାବରେ ଚନ୍ଦ୍ରଶେଖର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ଏଭଳି ଗୋଟିଏ କଥା ସାମ୍ନାକୁ ଆଣିଛନ୍ତି, ଏ ଦିଗରେ ନିର୍ଦ୍ଦେଶ ତ ରହିବ ଯେ ରୋଷଶାଳାକୁ ପ୍ରଥମେ ଯେଉଁ ଖାଦ୍ୟ ସାମଗ୍ରୀ ଯାଉଛି ବା ରୋଷଶାଳାରେ ଯେଉଁ ପ୍ରସ୍ତୁତ ସାମଗ୍ରୀ ଯାଉଛି ତାକୁ ପ୍ରଥମେ ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି ଏବଂ କେତେ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଉଛି ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ। ଥିଲା ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ତଥ୍ୟ ରଖୁଥିଲେ। ଶ୍ରୀମନ୍ଦିର ଅବଢାର ଯେଉଁ ରୋଷଶାଳାକୁ ଯାଉଛି ସାମଗ୍ରୀ ଖାଇବା ପାଇଁ, ସେଇ ସାମଗ୍ରୀ ଯେଉଁ ଖାଇବା ପାଇଁ ଯାଉଛି ବା ପ୍ରସ୍ତୁତି ହେବା ପାଇଁ ଯାଉଛି, ସେଥିପାଇଁ ବର୍ତ୍ତମାନ ସମୟରେ ତାର ମାନକୁ ଯାଞ୍ଚ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।